ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆସନ୍ତୁ ଜାଣିବା ଘରେ କେମିତି ସ୍ୱାଦିଷ୍ଟ ଅଣ୍ଡା ତରକାରୀ ପ୍ରସ୍ତୁତ କରାଯାଏ। ଏହା ସମ୍ପୂର୍ଣ୍ଣ ଘରୋଇ ସାମଗ୍ରୀକୁ ନେଇ ବନାଯାଇଛି। ଏହା ବହୁତ ହେଲ୍ଦି ଏବଂ ଟେଷ୍ଟି ହୋଇଥାଏ। ଆସନ୍ତୁ କେମିତି ପ୍ରସ୍ତୁତ କରାଯାଏ ଅଣ୍ଡା ତରକାରୀ ଦେଖିବା। ପ୍ରଥମେ ମୁଁ 5ଟି ଅଣ୍ଡାକୁ ଏକ ପାତ୍ରରେ ନେଇ ସିଝାଇବି। ଅଣ୍ଡାଟି ସମ୍ପୂର୍ଣ୍ଣ ସିଝି ହୋଇଗଲାଣି। ଏହାକୁ ମୁଁ ଏକ ପ୍ଲେଟରେ ବାହାର କରିଦେଉଛି। ଏହାକୁ ବନାଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ବ୍ୟବହାର କରୁଛି: ରସୁଣ, ଅଦା, ପିଆଜ, ଗରମ ମସଲା, ଆଳୁ, ବିଲାତି, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି, ଲୁଣ, ହଳଦୀ, ଜିରା ପାଉଡ଼ର। ସେଥିରେ ରସୁଣ, ଅଦା, ଟମାଟୋକୁ ଏକ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିବି। ଏବେ ମୁଁ ଏହାକୁ ପେଷ୍ଟ ତିଆରି କରିବି, ଯେମିତି ଭଲ ଭାବରେ ପେଷ୍ଟ ହୋଇଯିବ। ପେଷ୍ଟଟି ମୋର ସମ୍ପୂର୍ଣ୍ଣ ତିଆରି ହୋଇଗଲା। ଏବେ ମୁଁ ରଖିଥିବା ପିଆଜକୁ ଏହିପରି କାଟିବି। ଗ୍ୟାସର ଫ୍ଲେମ୍କୁ ଅନ୍ କରିବି ଏବଂ କଢ଼ାଇ ବସାଇଲି। ସେଥିରେ 3ରୁ 4 ଟି ସ୍ପୁନ୍ ସୋରିଷ ତେଲ ମୁଁ ବ୍ୟବହାର କରିବି। ସୋରିଷ ତେଲରେ ତରକାରୀ କରିବା ଦ୍ୱାରା ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। କଢ଼ାଇରେ ତେଲଟି ଗରମ ହୋଇଗଲାଣି। ମୁଁ ସେଥିରେ ସିଝା ଯାଇଥିବା ଅଣ୍ଡାକୁ ଚୋପା ଛଡ଼ାଇ ଭାଜିଦେବି। ଅଣ୍ଡାକୁ କଲର୍ କରିବା ପାଇଁ ମୁଁ କିଛି ହଳଦୀ, ଯେମିତିକି ହାଫ୍ ଟି ସ୍ପୁନ୍ ହଳଦୀ ପକାଇବି। ଅଣ୍ଡାଟିର କଲର୍ ବଦଳିଗଲାଣି ଏବଂ ହଳଦିଆ ରଙ୍ଗ ହୋଇଗଲାଣି। ଏହାକୁ ମୁଁ ଏକ ପ୍ଲେଟରେ ବାହାର କରିବି। ଅଣ୍ଡାଟି ମୁଁ ବାହାର କରିଦେଇଛି। କଟାଯାଇଥିବା ଆଳୁକୁ ଭାଜିଦେବି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା, କାହିଁକି ନା ଆମର ଆଳୁଟି ସିଝିବା ଦରକାର। ଆଳୁଟି ଭଲ ଭାବରେ ଭାଜି ହୋଇଯାଇଛି ଏବଂ ଭିତରେ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏହାକୁ ମୁଁ ଏକ ପ୍ଲେଟରେ ବାହାର କରିଦେବି। ଆମେ ଏଠି ସିଝା ଆଳୁକୁ ବି ବ୍ୟବହାର କରିପାରିବା। ମୁଁ ଏଠି ଭଜା ଆଳୁ ବ୍ୟବହାର କରିଛି, କାହିଁକି ନା ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇବ। ଆଉ 3ରୁ 4 ଟି ସ୍ପୁନ୍ ତେଲ ପକାଇ ସେଥିରେ ଗୋଟା ମସଲା ମୁଁ ପକାଇବି। ଗୋଟା ମସଲା ଗୁଡ଼ିକ ଭାଜି ହୋଇଗଲାଣି। ସେଥିରେ ମୁଁ କାଟିଥିବା ପିଆଜକୁ ପକାଇବି ଏବଂ ପିଆଜଟିକୁ ମୁଁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ମଝିରେ ମଝିରେ ପିଆଜଟିକୁ ମିକ୍ସ କରିବି।
କାହିଁକିନା ପିଆଜଟି ପୋଡ଼ିଯିବାର ସମ୍ଭାବନା ଥାଏ। ତରକାରୀକୁ ରଙ୍ଗ କରିବା ପାଇଁ ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି, ଯାହାଦ୍ୱାରା କି ତରକାରୀ କଲର୍ ହେବ। ମୁଁ ଆଗରୁ କରିଥିବା ପେଷ୍ଟକୁ ସେଥିରେ ଦେବି। ଦେଖନ୍ତୁ, ମସଲାର କଲର୍ ହୋଇଗଲା। ଏହାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ମସଲାଟିର ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତାହାକୁ କଷିବି। ମସଲାଟି ଫୁଟିବା ଆରମ୍ଭ ହୋଇଗଲାଣି। ତାପରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ, କିଛି ମେଥି ପତ୍ର ପକାଇଲି। ଏହାକୁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମୁଁ ମିକ୍ସ କରିଦେଇଛି ଏବଂ ଏହାକୁ କିଛି ସମୟ କଷିବି। ସେଥିରେ କିଛି ପାଣି ଆଡ଼୍ କରିବି ଏବଂ ତାକୁ ଭଲ ଭାବରେ ଘାଣ୍ଟି ଦେବି। ମସଲାଟି ଫୁଟିକି ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଭଲ ଭାବରେ ମସଲାଟି ହୋଇଗଲାଣି ଏବଂ ଭଜା ଯାଇଥିବା ଆଳୁକୁ ମୁଁ ସେଥିରେ ପକାଇବି ଏବଂ ଭଲ ଭାବରେ ମିକ୍ସ କରିଦେଲି। ମସଲା ସହିତ ଆଳୁଟି ଭଲ ଭାବରେ ମିଶି ହୋଇଗଲାଣି। ଏହାକୁ ମୁଁ 2ରୁ 3 ମିନିଟ୍ କଷିବି। ତାପରେ ଭାଜି ରଖିଥିବା ଅଣ୍ଡାକୁ ସେଥିରେ ପକାଇଲି ଏବଂ ତାକୁ ମସଲା ଆଳୁ ସହିତ ଭଲ ଭାବରେ ମିକ୍ସ କରିଲି। ତାକୁ ବି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବି। ମସଲା, ଆଳୁ, ମସଲା ଆଉ ଅଣ୍ଡାଟି ଭଲ ଭାବରେ କଷି ହୋଇଗଲାଣି। ସେଥିରେ ମୁଁ କିଛି ପାଣି ଦେଲି ଏବଂ ତାହାକୁ ଭଲ ଭାବରେ ମିକ୍ସ କରିଦେଲି। ତରକାରୀର କଲର୍ ଆମର ବଢ଼ିଆ ହୋଇଛି। ଏହାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି 3ରୁ 4 ମିନିଟ୍। ମସଲାଟି ଆମର ଫୁଟିବା ଆରମ୍ଭ ହେଲାଣି ଏବଂ ବାସ୍ନା ବି ବଢ଼ିଆ, ବହୁତ ଭଲ ଆସୁଛି। ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି। ତରକାରୀଟି ଆମର ପ୍ରସ୍ତୁତ ହୋଇ ଆସିଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି ଏବଂ କିଛି ଗରମ ମସଲା, ଯେମିତିକି ହାଫ୍ ଟି ସ୍ପୁନ୍ ଏଥିରେ ବ୍ୟବହାର କରିବି। ଏହାଦ୍ୱାରା ତରକାରୀର ସ୍ମେଲ୍ ଭଲ ଆସିଥାଏ। ତରକାରୀଟି ଆମର ପ୍ରସ୍ତୁତ ହୋଇଗଲାଣି।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ନମସ୍କାର।